ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେଉ, 1981 ବ୍ୟାଚ୍ କୁଜଙ୍ଗ ସିଟି ସ୍କୁଲ ଛାତ୍ରଛାତ୍ରୀ ନିବେଦନ କରିଛନ୍ତି। ଦୀର୍ଘ 42 ବର୍ଷ ପରେ ଆଜି ସମସ୍ତେ ଏକାଠି ହୋଇ ବନ୍ଧୁ ମିଳନ ଉତ୍ସବ ପାଳନ ଅବସରରେ ଏଭଳି ନିବେଦନ କରିଛନ୍ତି। ବନ୍ଧୁତ୍ୱ ସଦ୍ଭାବ ପରିବର୍ତ୍ତେ ଏକବିଂଶ ଶତାବ୍ଦୀରେ ଦୁଇ ଦେଶ ନିଜ ନିଜ ଭିତରେ ଏଭଳି ଶତ୍ରୁତାକୁ ସେମାନେ ନିନ୍ଦା କରିଛନ୍ତି। ବିଶ୍ୱ ପାଇଁ ଏହା ଏକ ପ୍ରତିକୂଳ ପ୍ରଭାବ ପକାଉଛି। ତୁରନ୍ତ ଦୁଇ ଦେଶ ଏଭଳି ଯୁଦ୍ଧରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି।
1981 ମସିହାର ବ୍ୟାଚ୍ ପିଲା ସମସ୍ତେ ମିଶି ଆମେ ଆଜି ଏକତ୍ରିତ ହେଇଛୁ, କାରଣ ଆମର ଗୋଟେ ବନ୍ଧୁ ସମାଗମ ହେଇଛି। ବହୁ ପୁରାତନର ବନ୍ଧୁମାନେ ଆଜି ଦୀର୍ଘ 40-42 ବର୍ଷ ପରେ ଆମେ ଆଜି ଏକାଠି ହେଇଛୁ। ତେଣୁ ଆମକୁ ଆଜି ବହୁତ ଖୁସି ଲାଗୁଛି ଯେ ଆମ ପୁରୁଣା ସାଙ୍ଗମାନେ ଆମେ ଏକାଠି ହେଇଛୁ। ସେ ବନ୍ଧୁତାକୁ ଆମେ ଜୀବନ୍ତ କରିବା ପାଇଁ, ଉଜ୍ଜୀବିତ ରଖିବା ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ର ହେଇଛୁ। ତେବେ ବର୍ତ୍ତମାନ ଆମର ଯେଉଁ ଦେଶ ଭିତରେ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କେବଳ ଏହାର ମୂଳରେ ହେଉଛି ଅହଂଭାବ। ଏଇ ଯେଉଁ ଇଗୋ ଭାବ ରହିଛି, ସେ ଇଗୋ ଭାବକୁ ପରିତ୍ୟାଗ କରି ଆମେ ସମସ୍ତେ ଯଦି ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା, ତାହେଲେ ଆମ ପୃଥିବୀ ଗୋଟେ ଶାନ୍ତିମୟ ହେଇଯିବ। ଏଠି କୌଣସି ହିଂସା, ରାଗ, ଦ୍ୱେଷ ରହିବ ନାହିଁ। ତେଣୁ ଗୌତମ ବୁଦ୍ଧଦେବ କହିଥିଲେ, "ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।" ତେଣୁ ତାଙ୍କର ଏଇ ବୁଦ୍ଧଦେବଙ୍କର ଯେଉଁ ଶାନ୍ତିର ବାର୍ତ୍ତା ବର୍ତ୍ତମାନ ପୃଥିବୀର ସବୁଆଡ଼େ ସର୍ବତ୍ର ପ୍ରଚାରିତ ହେବା ଉଚିତ। ଆଜି ଯେଉଁ ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଏଇ ଯେଉଁ ଯୁଦ୍ଧ ଲାଗିଛି, ତାର ମୂଳ ଏକମାତ୍ର କାରଣ ହେଉଛି କେବଳ ଇଗୋ ଭାବ। ରୁଷିଆ ଯେଉଁ ନିଜକୁ ଗୋଟେ ସମଗ୍ର ଏକଛତ୍ରବାଦ ଭାବରେ ଭାବିବା ପାଇଁ ଯେଉଁ ଚେଷ୍ଟା କରୁଛି, ୟୁକ୍ରେନ୍ ଭଳି ଯେଉଁ ଦେଶ ଉପରେ ଯେଉଁ ଚାଲିଛି ଆକ୍ରମଣ, ଏହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଏହାକୁ ଆମେ ସମସ୍ତେ ବିରୋଧ କରୁଛୁ ଏବଂ ସମସ୍ତେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା ପାଇଁ ଆମେ ନିବେଦନ କରୁଛୁ।
ଏବେ ସୁଦ୍ଧା ହୋଇଥିବା କ୍ଷତି ୟୁକ୍ରେନକୁ ପଛକୁ ନେଇଯାଇଛି। ଏହି ଯୁଦ୍ଧ ଆଗାମୀ ଦିନରେ ଚାଲୁ ରହିଲେ ମାନବ ସମାଜର ପ୍ରଭୂତ କ୍ଷତି ଘଟାଇବ ବୋଲି ମତ ଦେଇଛନ୍ତି। ସିଟି ପାସ୍ ପରେ ବିଭିନ୍ନ ଜିଲ୍ଲାରେ ଶିକ୍ଷକତା କରି ଅବସର ନେଇ ବନ୍ଧୁମିଳନ କାର୍ଯ୍ୟକ୍ରମ କରି ନିଜ ନିଜର ବିଗତ ଦିନର ଅନୁଭୂତି ସାଉଁଟିବା ସହିତ ବିଶ୍ୱହିତ ପାଇଁ ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି। ଏଥିପାଇଁ ରିମା ନ୍ୟୁଜ୍ ଅଫିସିଆଲ ତରଫରୁ ମୁଁ ଡକ୍ଟର ସ୍ମିତାପତି ଏହି ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ରୁଷ ୟୁକ୍ରେନ ଯୁଦ୍ଧରୁ ଓହରି ଯାଅ।
ଓହରି ଯାଅ, ଓହରି ଯାଅ।
ଓହରି ଯାଅ, ଯୁଦ୍ଧରୁ ଓହରି ଯାଅ।
ଓହରି ଯାଅ, ଓହରି ଯାଅ।
ଯୁଦ୍ଧ ନୁହେଁ, ଯୁଦ୍ଧ ନୁହେଁ।